ଇଏ ଚୋର ଚୌକିଦାର ମୋଦି ଜମା ଓଡ଼ିଶାରେ 30ଟା ସିଟ୍ ପାଇବ ବିଧାନସଭାରେ, ଲୋକସଭାରେ ଚାରୋଟି ପାଇବ, କିନ୍ତୁ ନବୀନ ପଟ୍ଟନାୟକ ପାଇବ 102।
ବିଧାନସଭା?
ବିଧାନସଭାରେ, ଲୋକସଭାରେ 15।
15 ସିଟ୍। କଣ ଲେଖିଛନ୍ତି? ଆମେ ଲୋକଙ୍କୁ ଦର୍ଶନ
ହଁ, ଏ ଲେଖେଇଛି, ଏହାକୁ ଡିଟେଲ ନିଅନ୍ତୁ।
ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ସେ ଲେଖିଛନ୍ତି। ସମର୍ଥନ କେମିତି ରହୁଛି ନବୀନ ପଟ୍ଟନାୟକ?
ସମର୍ଥନ ତ 80%, 80%।
କଣ କରିଛନ୍ତି ଯୋଉଥିପାଇଁ ଆପଣ
କ'ଣ କରିଛନ୍ତି ଦେଖନ୍ତୁ, 300 ଟଙ୍କା ଭତ୍ତାକୁ ନେଇକିରି 1000 ଟଙ୍କା, 1200 ଟଙ୍କା କଲା, ମଧୁବାବୁ ପେନସନ୍ କଲା, ଆଉ କ'ଣ କରୁନି? ଆଉ 10 ଲକ୍ଷ ସ୍ତ୍ରୀ ମହିଳାମାନଙ୍କୁ, 5 ଲକ୍ଷ ପୁରୁଷମାନଙ୍କୁ ଦେଲା। ମୋଦି କ'ଣ କରିଛି? ଚୋରି କରି ଖଣି ଖାଦାନ ଟଙ୍କା GST ଲଗେଇଛି ମୁଢ଼ିରେ। ଆଉ ତାଠାରୁ ଚୋର କିଏ ଅଛି? 800 ଲୋକଙ୍କୁ ପଞ୍ଜାବରେ ଗାଡ଼ି ଚଢ଼େଇକି ମାରିଦେଲା। ଏଇ ମୋଦି ଚୋର, ଏଇ ଚୋର। ସେ ଡିଜେଲ, ପେଟ୍ରୋଲ, ଗ୍ୟାସ ରେଟ୍ କେତେ ବଢ଼େଇଲା? ସୋରିଷ ତେଲ 190 ଟଙ୍କା। ଆଉ ଏ ଚୋରକୁ ଭୋଟ ଦେବେ ଲୋକ? ଏ ମୁଣ୍ଡ ପିଟି ଦେଲେ ବି ସେ ଚୋରକୁ ଲୋକ ଭୋଟ ଦେବେ।
ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କ ଇସ୍ତାହାରରେ କହିଛନ୍ତି ଯେ ଫ୍ରି ହବ।
ଆଉ ବିଜୁଳି ବିଜୁଳି କଥା ଛାଡ଼ନ୍ତୁ, ସିଏ ଯେତିକି କରିଛି, ଲୋକ କରଜ କରିକିରି ଚଳୁଥିଲେ, ଏଟା 10 ଲକ୍ଷ, 5 ଲକ୍ଷ ବିନା ପଇସାରେ ଯାଇ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଉଛି।
ତ ବିଜୁଳି ଯୋଉ ଛାଡ଼ କରିବେ, କେତେ ସହଯୋଗ ହେବ ଲୋକମାନଙ୍କୁ?
ହବନି, ବହୁତ 70% ଲୋକ ପାଇବେ।
ଆଚ୍ଛା, ଭୁବନେଶ୍ୱରରେ ଭୁବନେଶ୍ୱର ସାଂସଦ ଅପରାଜିତା ମହାନ୍ତି ତାଙ୍କୁ
ଅପରାଜିତା ମିନିମମ୍ 70,000 ଭୋଟରେ ହାରିବ।
କାରଣ?
ସେଟା ବିଦେଶିନୀ, ତାର କିଛି ଜ୍ଞାନ ନାହିଁ। ସେଟା ଚୋରଣୀଟା, ଚୋରଣୀ ଛଟିକି ମିଠେ ଜଗନ୍ନାଥ ମନ୍ଦିର ପରିକ୍ରମାକୁ ବିରୋଧ କଲା, ସୁପ୍ରିମକୋର୍ଟ କଲା, 2 ଲକ୍ଷ ଟଙ୍କା ଜୋରିମାନା ଦେଇକିରି ମୁହଁରେ ଚୂନ କଳି। ସେଟା ଚୋରଣୀଟା, ଚୋରଣୀ ଛଟିକି ମିଠେ ଜଗନ୍ନାଥ ମନ୍ଦିର ପରିକ୍ରମାକୁ ବିରୋଧ କଲା, ସୁପ୍ରିମକୋର୍ଟ କଲା, 2 ଲକ୍ଷ ଟଙ୍କା ଜୋରିମାନା ଦେଇକିରି ମୁହଁରେ ଚୂନ କଳି ମାରିକିରି ଆଇଛି। ସେଇଟା ହେଉଛି ଅପରାଜିତା ଷଡ଼ଙ୍ଗୀ। ତାକୁ ଦେଖିଲେ ମୁଁ ଗୋଡ଼ରୁ ଚପଲ ଖୋଲି ବାଡ଼େଇବି, କି ଜେଲ୍ ପଛେ ଥିବି, ଚପଲ ଖୋଲିକି ବାଡ଼େଇବି ଅପରାଜିତାକୁ।
କଣ ସମସ୍ତେ କହନ୍ତି ଲୋକପ୍ରିୟ ସାଂସଦ।
କିଛି ଅଛି, ତା ନାଁ ଧରିଲେ ଖାଇବାକୁ ମିଳିବନି। ସେଟା ବିହାରୀ ଲୋକ, ସେଟା କ'ଣ ଜାଣିଛେ? ଓଡ଼ିଆ ସଂସ୍କୃତି ବିଷୟରେ ଜ୍ଞାନ କ'ଣ ଅଛି?
ମନ୍ମଥ ରାଉତଙ୍କ ପ୍ରତି ଆପଣ?
ସେଇଟା ଅଲଗା କଥା। ସବୁ ନବୀନ ପଟ୍ଟନାୟକ, ସେ ମନ୍ମଥ ହଉ, ସେ ଅନ୍ତର୍ଜେନା ହଉ, ସବୁରି ମୂଳରେ ହେଉଛି ନବୀନ ପଟ୍ଟନାୟକ।